ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ଶାମିଙ୍କୁ ଏକ ବଡ଼ ଝଟକା ଲାଗିଛି। ଏହା ତାଙ୍କ କ୍ୟାରିୟର ବିଷୟରେ ନୁହେଁ, ବରଂ ଛାଡ଼ପତ୍ର ମାମଲାରେ। କଲିକତା ହାଇକୋର୍ଟ ତାଙ୍କ ପତ୍ନୀ ହସିନ ଜାହାଁଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଏବେ ଶାମିଙ୍କୁ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଅଲଗା ହୋଇ ରହୁଥିବା ତାଙ୍କ ପତ୍ନୀଙ୍କୁ ଦେବାକୁ ପଡ଼ିବ। ଝିଅ ଏବଂ ସ୍ତ୍ରୀଙ୍କ ଖର୍ଚ୍ଚ ବୁଝୁଛନ୍ତି। ଶାମିଙ୍କ ଆୟ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। କୋର୍ଟ ଷ୍ଟାର କ୍ରିକେଟରଙ୍କୁ ତାଙ୍କ ବିଚ୍ଛିନ୍ନ ପତ୍ନୀ ହସିନ ଜାହାନ ଏବଂ ଝିଅ ଆୟାରାଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ହସିନ ଜାହାନଙ୍କୁ ପ୍ରତି ମାସରେ 1,50,000 ଟଙ୍କା ଏବଂ ଝିଅକୁ 2,50,000 ଟଙ୍କା ଦେବାକୁ ପଡ଼ିବ। ସୂଚନା ଅନୁସାରେ ହସିନ ଜାହାନ ହାଇକୋର୍ଟରୁ ଶାମିଙ୍କଠାରୁ ପ୍ରତି ମାସରେ 7 ଲକ୍ଷ ଟଙ୍କା ଦାବି କରିଥିଲେ, ଯେଉଁଥିରେ ସେ କହିଥିଲେ ଯେ ତାଙ୍କର ମାସିକ ଖର୍ଚ୍ଚ 6,50,000 ଟଙ୍କା। କିନ୍ତୁ ହାଇକୋର୍ଟ ଏହାକୁ ଖାରଜ କରିଥିଲେ। ହସିନ ଜାହାନ ଏବଂ ଶାମିଙ୍କ ମଧ୍ୟରେ ବିବାଦ ଦୀର୍ଘ ଦିନ ଧରି ଚାଲିଛି। ପୂର୍ବରୁ ଆଲିପୁର କୋର୍ଟ ଶାମିଙ୍କୁ ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କୁ ମାସିକ 80,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଜଜ୍ ଏହାକୁ ପରିବର୍ତ୍ତନ କରି ମାସିକ ମୋଟ 1,30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହସିନ ଜାହାନ ଏଥିରେ ମଧ୍ୟ ଖୁସି ନଥିଲେ। ସେ କଲିକତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ହାଇକୋର୍ଟ ହସିନ ଜାହାନଙ୍କ ସପକ୍ଷରେ ରାୟ ଦେଇଥିଲେ। ଏବେ ଶାମିଙ୍କୁ ପ୍ରତି ମାସରେ 4 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।